ରାଜଧାନୀରେ କୁନି ବାବାଙ୍କୁ ଭଗବାନ କହି ପୂଜା କରିବା ଘଟଣାରେ ଭରତପୁର ଥାନାରେ ନିଜ ଆଡୁ ମାମଲା ରୁଜୁ କଲା ରାଜ୍ୟ ଶିଶୁ ସୁରକ୍ଷା ଅଧିକାର ଆୟୋଗ। ଏହା ସହିତ ଘଟଣା ସମ୍ପର୍କରେ ଜିଲ୍ଲା ଶିଶୁ ମଙ୍ଗଳ ଅଧିକାରୀ ଏବଂ ସିଡବ୍ଲ୍ୟୁସିକୁ ତଦନ୍ତ କରି ରିପୋର୍ଟ ଦେବାକୁ କୁହାଯାଇଛି। 15 ଦିନ ମଧ୍ୟରେ ରିପୋର୍ଟ ଦାଖଲ ପାଇଁ ନିର୍ଦ୍ଦେଶ ଦିଆଯାଇଛି। ବୈକୁଣ୍ଠ ଧାମ ସେବାଶ୍ରମରେ ଜଣେ ବାଳକ ନିଜକୁ କଳ୍କୀ ଅବତାର ବୋଲି କହି ଲୋକଙ୍କ ଭବିଷ୍ୟତ କହୁଥିଲା। ତାଙ୍କୁ ପୂଜାର୍ଚ୍ଚନା କରାଯାଉଥିଲା। ଭରତପୁର ଥାନାରେ ସମାଜସେବୀ ମହାସଂଘ ପକ୍ଷରୁ ମାମଲା ରୁଜୁ ପରେ ତଦନ୍ତ ଆରମ୍ଭ କରିଥିଲା ପୋଲିସ। ଆଶ୍ରମ ପରିସରକୁ ଯାଇ ଛାନଭିନ କରିବା ସହିତ ଅନ୍ତେବାସୀଙ୍କୁ ପଚରାଉଚରା କରିଛି। ବର୍ତ୍ତମାନ ସେହି ବାଳକ ଫେରାର ଅଛି। ବୈକୁଣ୍ଠ ଧାମ ଆଶ୍ରମରେ ଉତ୍ତେଜନା ଦେଖାଦେଇଛି। ଅଧିକ ସୂଚନା ପାଇଁ ଭୁବନେଶ୍ୱର ରିପୋର୍ଟର ସୁମନ ରଣା ଆମ ସହିତ ଯୋଡ଼ି ହୋଇଛନ୍ତି। ସୁମନ, ବର୍ତ୍ତମାନ ବାଳକ ଜଣକ ତ ଫେରାର ଅଛନ୍ତି ଏବଂ ଇଏ ବୈକୁଣ୍ଠ ଧାମ ଆଶ୍ରମର ବିବାଦ ବି ଘନଉଛି।
ଦେଖନ୍ତୁ ପ୍ରିୟଙ୍କା, ମୁଁ ଆପଣଙ୍କୁ ପ୍ରଥମେ ଏ ଦୃଶ୍ୟ ଦେଖାଇବା ପାଇଁ ଚାହିଁବି। ଦେଖନ୍ତୁ, ଇଏ କାଲି ଯେତେବେଳେ ଆମେ ଦୃଶ୍ୟ ଆପଣଙ୍କୁ ଦେଖାଉଥିଲୁ, ଯେଉଁ ଖଣ୍ଡଗିରି ବାରି ଅଞ୍ଚଳ ରହିଛି, ଯେଉଁ ବୈକୁଣ୍ଠ ଧାମ ରହିଛି, ସେଇଠିକୁ କାହାରିକୁ ଛଡ଼ା ଯାଉନଥିଲା, ତାଲା ପକାଯାଇଥିଲା ଏ ଗେଟ୍ ସମ୍ମୁଖରେ। ଆପଣ ଦେଖନ୍ତୁ, ଏବେ ପୁରା ସ୍ଥାନୀୟ ବାସୀମାନେ, ଯେଉଁ ସ୍ଥାନୀୟ ଅଞ୍ଚଳର ଲୋକମାନେ ରହିଛନ୍ତି, ପ୍ରକୃତରେ ଇଏ ଆଶ୍ରମ ଭିତରେ କ'ଣ ଚାଲିଥିଲା ତାକୁ ଯେତେବେଳେ ଜାଣିବା ପାଇଁ ଚାହିଁଥିଲେ, ଲୋକମାନେ ଉତ୍କ୍ଷିପ୍ତ ହୋଇଥିଲେ ଏବଂ ତାଲା ଭାଙ୍ଗିଥିଲେ, ତାଲା ଭାଙ୍ଗି ଭିତରକୁ ପଶିଥିଲେ। ଇଏ ହେଉଛି ସେଇ ଯେଉଁ ଆଶ୍ରମ ରହିଛି, ଯେଉଁ ବାବା ଯେଉଁଠି ପ୍ରବଚନ ଦେଉଛନ୍ତି, ଯେଉଁଠି ଲୋକଙ୍କର ସବୁ ରୋଗ ଭଲ କରୁଛନ୍ତି ଏବଂ ଯେଉଁ ଅନୈତିକ କାର୍ଯ୍ୟ କରୁଥିବା ଅଭିଯୋଗ ଆଣିଥିଲେ ଓଡ଼ିଶା ବା ସମାଜସେବୀ ସଂଘ, ତାରି ଚିତ୍ର ଆପଣଙ୍କୁ ମୁଁ ଦେଖାଇବା ପାଇଁ ଚାହୁଁଛି। ଆପଣ ଦେଖନ୍ତୁ, ପୁରା ଆଶ୍ରମକୁ ସୁସଜ୍ଜିତ କରାଯାଇଛି ଏବଂ ଲୋକମାନେ ମଧ୍ୟ ଅଛନ୍ତି, ସ୍ଥାନୀୟ ଅଞ୍ଚଳ ଲୋକମାନେ ଅଛନ୍ତି। ପ୍ରକୃତରେ ଇଏ ଆଶ୍ରମରେ କ'ଣ ଚାଲିଥିଲା ତାକୁ ନେଇ ମଧ୍ୟ ସମସ୍ତଙ୍କ ମଧ୍ୟରେ ଉତ୍ସୁକତା ରହିଥିଲା ଏବଂ ଆପଣଙ୍କୁ ମୁଁ ପୁରା ଭିତର ଦୃଶ୍ୟ ଦେଖାଉଛି। ଇଏ ପୁରା ଆଶ୍ରମ ରହିଛି ଏବଂ ୟାର ଭିତରେ ମଧ୍ୟ ରହିଛି। ପ୍ରକୃତରେ କ'ଣ ଚାଲିଥିଲା? ବାବା कहाँ पे है अभी? यहाँ पे है या नहीं?
नहीं।
बस एक बात बता दीजिए।
नहीं है, नहीं।
कुछ खबर है आपके पास?
नहीं।
ଦେଖନ୍ତୁ, କାହା ପାଖରେ ମଧ୍ୟ କୌଣସି ଖବର ନାହିଁ ପ୍ରକୃତରେ ବାବା ଏଠି ଅଛନ୍ତି କିମ୍ବା ଫେରାର ହୋଇଛନ୍ତି, କ'ଣ ହୋଇଛନ୍ତି। ଆପଣଙ୍କୁ ମୁଁ ଦେଖିବା ପାଇଁ ଚାହିଁବି, ଯେଉଁ ସାଉଣ୍ଡ ସିଷ୍ଟମ କଥା କୁହାଯାଉଥିଲା, ଯେଉଁ ପ୍ରବଚନ କଥା କୁହାଯାଉଥିଲା, ଆପଣ ଦେଖନ୍ତୁ, ମୁଁ ଗୋଟିଏ ପଟେ ଆପଣଙ୍କୁ ସାଉଣ୍ଡ ସିଷ୍ଟମ ମଧ୍ୟ ଦେଖାଉଛି, ଯେଉଁଠିକି ବାବାଙ୍କର ଯେଉଁ ପ୍ରବଚନ କଥା କୁହାଯାଉଥିଲା, ବୋଧହୁଏ ଏଇ ଯେଉଁ ସାଉଣ୍ଡ ସିଷ୍ଟମରେ ସେ ପ୍ରବଚନ ଯେଉଁ ଦେଉଥିଲେ ଏବଂ ଲୋକଙ୍କ ପାଇଁ ଯେଉଁ ଇଏ କରାଯାଉଥିଲା, କେଉଁଭଳି ଭାବେ ଲୋକଙ୍କୁ ଭ୍ରମିତ କରାଯାଉଥିଲା, ତାହାର ଅଭିଯୋଗ ଆଣିଥିଲା ସମାଜସେବୀ ସଂଘ। ଅନ୍ୟପଟେ ଯେଉଁ କୁହାଯାଉଥିଲା, ଯେଉଁ ପ୍ରବଚନ ଦେଉଥିଲେ ଏବଂ ସେ ଯେଉଁ ପ୍ରବଚନ ମାଧ୍ୟମରେ ଲୋକଙ୍କୁ ସେ ନିଜ ଆଡ଼ୁ କରୁଥିଲେ। ଆପଣ ଦେଖନ୍ତୁ, ମୁଁ ଧୀରେ ଧୀରେ ପୁରା ଦୃଶ୍ୟ ଦେଖାଉଛି। ଏଇ ଯେଉଁ ସ୍ଥାନ ରହିଛି, ଏଇ ସ୍ଥାନରେ ବାବାଙ୍କର ଯେଉଁ ବସେ ପ୍ରବଚନ ବସେ, ବାବା ଏଠି ବସନ୍ତି, ଯେଉଁ ସିଂହାସନ ବସେ ବୋଲି ଯାହା ସ୍ଥାନୀୟ ଲୋକଙ୍କ ମଧ୍ୟରେ କହିବା କଥା ଯେ ପ୍ରକୃତରେ କିନ୍ତୁ ଏଠାରେ ବସେ ପ୍ରବଚନ ହୁଏ ନା ଅନ୍ୟ କ'ଣ ହୁଏ? ଭାଇ, କ'ଣ ମାନେ ବାବା କୋଉଠି ଅଛନ୍ତି ନା ନାହିଁ? ଗୋଟିଏ ଶବ୍ଦ, ବାବା ଅଛନ୍ତି ନା ନାହିଁ?
ବାହାରୁ ଚାଲନ୍ତୁ କହୁଛୁ।
ହଁ, କ'ଣ ମାନେ ଲୋକ ହଠାତ୍ କାହିଁକି ଆପଣଙ୍କ ଆଶ୍ରମ ଭିତରେ ଏମିତି ପଶି ଆସିଲେ, ଯୋଉ ଏବେ ଏତେ ଦିନ ହେଲା?
ସେଇଟା ଆମେ କହିପାରିବୁ, ଲୋକଙ୍କ ମନ କ'ଣ, ଲୋକ କାହିଁକି ଏମିତି ହଉଛନ୍ତି।
କାହିଁକି ମାନେ କ'ଣ ପାଇଁ ଲୋକ ଜାଣିନାହାନ୍ତି ଆପଣ? ଯୋଉ ବାବାଙ୍କୁ ନେଇ ଯୋଉ ଏତେ ଯୋଉ ଖବର ଆସୁଛି ଯେ ବାବା ମାନେ ଠକୁଛନ୍ତି, କରୁଛନ୍ତି, କଣ ପ୍ରକୃତରେ ମାନେ ବାବା କ'ଣ ମାନେ?
ସେଇମାନଙ୍କୁ ପଚାରନ୍ତୁ, ଆଉ ଯୋଉମାନେ କହୁଛନ୍ତି ସେଇମାନଙ୍କୁ ପଚାରନ୍ତୁ ଆଗ। ହଁ।
ଆପଣଙ୍କ ଆଶ୍ରମରେ କ'ଣ ଚାଲିଛି?
ଆମ ଆଶ୍ରମରେ ସାଧାରଣତଃ ଯେମିତି ପୂଜା ପାଠ ହବା କଥା ହଉଛି, କି ଭାଗବତ ପଢା ହଉଛି, କି ତ୍ରିସନ୍ଧ୍ୟା ହଉଛି, ବାସ୍ ସେତିକି। ଆମେମାନେ ପଢୁ।
ଯୋଉ କୁନି ବାଳକ ଯୋଉ କଥା କୁହାଯାଉଛି, ନାବାଳକ ରହିଛନ୍ତି, ସିଏ ବାବା ରୂପରେ ଆସୁଛନ୍ତି ଏବଂ ସମସ୍ତଙ୍କୁ ଯୋଉ ଆପଣ ଏଠି କେହି ନାହାନ୍ତି?
ଆମେ ଜାଣିନୁ କୁନି ବାଳକ କି ବାବା। ନାଇଁ।
ଯୋଉ ଫଟୋ ଭାଇରାଲ ହଉଛି, ଯୋଉ
ଭାଇରାଲ ସେମିତି ଆପଣଙ୍କ ଫଟୋ ବି ଭାଇରାଲ ହେଇଯିବ, ମୁହଁଟା ରହିଲେ ଆପଣଙ୍କ ଫଟୋ ବି ଭାଇରାଲ ହେଇଯିବ। ଆପଣ ସବୁ ହେଇଯିବ, ଏଡିଟିଂ ସବୁ ହଉଛି।
କେମିତି ହେଇଯିବ ଆଜ୍ଞା? କଣ କେମିତି ଏଡିଟିଂ?
ଏଡିଟିଂରେ ସବୁ ହଉଛି।
ତାହେଲେ ଏଠି କିଏ ପୂଜା ପାଆନ୍ତି କିଏ?
ପୁରୁଷ ପ୍ରସବ କଲାଣି, ଆଉ ଏଡିଟିଂରେ କଣ ନ ହଉଛି କ୍ୟାମେରାରେ? ପୁରୁଷ ପ୍ରସବ କଲାଣି, ଆମେ ଜାଣିଛନ୍ତି।
ଏଠି ପୂଜା ତାହେଲେ କିଏ ପାଉଛି ଯୋଉ ବାବା କଥା?
ଜଗନ୍ନାଥ ପୂଜା ପାଉଛନ୍ତି, ସ୍ୱୟଂ ନାରାୟଣ ପୂଜା ପାଉଛନ୍ତି।
ସ୍ୱୟଂ ନାରାୟଣ ପୂଜା ପାଉଛନ୍ତି, ଯୋଉ ଲୋକମାନେ ଅଭିଯୋଗ ଆଣୁଛନ୍ତି ଯୋଉ
ଲୋକମାନେ, ସେଇ ଲୋକମାନଙ୍କୁ ଡାକନ୍ତୁ ତ ଆଗ, କିଏ ଅଭିଯୋଗ କରିଛନ୍ତି। ପ୍ରବଚନ ଆମର ୟୁଟ୍ୟୁବ ମାରନ୍ତୁ, ସର୍ଚ୍ଚ କରନ୍ତୁ, ଦେଖନ୍ତୁ।
ନା, ଏଠି କୋଉଠି ହଉଛି କୁହନ୍ତୁ ଆପଣଙ୍କ ଏଇ?
ଏଇଠି ପ୍ରବଚନ କିଛି ନାହିଁ। ଏଇଠି ବା କହିଲି ତ୍ରିସନ୍ଧ୍ୟା ହଉଛି ଆଉ ଭାଗବତ ପଢା ହଉଛି।
କିଏ ପଢୁଛନ୍ତି ଭାଗବତ?
ଆମେ ମାନେ ପଢୁଛୁ।
ଭାଇ, ଆପଣ ମାନେ କଣ ସମସ୍ତେ ପଢୁଛନ୍ତି ନା?
ସମସ୍ତେ ହଁ, ଏଠି ଯୋଉମାନେ ଧାରାରେ ସେମାନେ ହିଁ। ଆଉ ଏଠି ସେମିତି କୋଉ ମାନେ ସାଧାରଣ ଲୋକ ଆସୁନାହାନ୍ତି।
ଆଚ୍ଛା, ଲୋକମାନେ ଆଜି କାହିଁକି ଏମିତି ଆସିଲେ? ଆପଣ ତ ଏତେ ବର୍ଷ, ଆପଣ ଏଠି କେତେ ବର୍ଷ ହେଲା?
କାହିଁକି ଆସିଲା ଏଟା ତ ସମୟ ଆସିଲା ଆପଣ ଜାଣିବେ କାହିଁକି ଲୋକମାନେ ଆସିଛନ୍ତି ଆଜି।
ଲୋକ ତ କହୁଛନ୍ତି ଏଠି ବାବା ଅଛନ୍ତି, ଯୋଉ ଭକ୍ତମାନେ ଅଛନ୍ତି।
ମୁଁ କହୁଛି, ମୋ କଥା କାହିଁ ବିଶ୍ୱାସ କରୁନାହାନ୍ତି?
ଆଚ୍ଛା, ଯୋଉ ଲୋକ ଭକ୍ତ, ଯୋଉ ଭକ୍ତ ଆସୁଛି, ଯୋଉ ଭକ୍ତ ଆସୁଛନ୍ତି, ତାହେଲେ ସେ ମିଛ କହୁଛନ୍ତି?
ହେଲା କି?
ଆସୁଛନ୍ତି, ଯୋଉ ଭକ୍ତ ଜଣକ ଆସୁଛନ୍ତି, ସେ କହୁଛନ୍ତି ମୋର ବ୍ରେନ୍ ଷ୍ଟ୍ରୋକ୍ ହେଇଥିଲା, ସେ ବାବା ଭଲ କରିଥିଲେ, ତାହେଲେ ସେ ମିଛ କହୁଛନ୍ତି?
ମୁଁ ଜାଣିନାହିଁ କିଏ କହିଛନ୍ତି ଆପଣଙ୍କୁ କ'ଣ ଷ୍ଟ୍ରୋକ୍ ହେଇଥିଲା, ମୁଁ ତ ଜାଣିନି। ତାକୁ ନେଇକି ଆସନ୍ତୁ, କିଛି ପ୍ରମାଣପତ୍ର ଦେଖାନ୍ତୁ ଆମକୁ, ସିଏ ଆମକୁ କହିଛନ୍ତି। ସେମିତି କହିଲେ କେମିତି? ଆମ କଥା ଆପଣ ବିଶ୍ୱାସ କରୁନାହାନ୍ତି।
ଲୋକାଲ ଲୋକଙ୍କୁ କାହିଁକି ଆଲାଉ ନାହିଁ?
ଆମର ଶୁଣନ୍ତୁ, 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 ଆପଣ ଯଦି ମଦ ବୋତଲ ଧରି ସ୍କୁଲକୁ ଯିବେ, ଆପଣ ପାଠ ପଢ଼େଇବେ କି? ସେମିତି ଆମର ସାଧାରଣତଃ ସେମିତି ଗୋଟେ ଅଛି କି ପାନ ଗୁଟକା ଛାଡ଼ିବେ ମଦ। ହଁ।
ଆପଣ କେମିତି ଜାଣିଲେ ସେ ମଦ ପିଇଛନ୍ତି ବୋଲି?
କିଏ ମଦ ପିଉଛନ୍ତି? ପିଇଛନ୍ତି ମାନେ ପିଉଛନ୍ତି, ସେମାନେ ଛାଡ଼ିବେ।
ଆପଣ କେମିତି ତାର ସ୍କ୍ରୁଟିନି କରୁଛନ୍ତି, ଯିଏ ଆପଣ ପାଖକୁ ଆସୁଛନ୍ତି ସମସ୍ତେ ମଦ?
ଶୁଣନ୍ତୁ, ଅଟୋମେଟିକ ସେଇଟା ଛାଡ଼ିଲା ପରେ ହେଲା କି ତାଙ୍କ ଭିତରେ ଆଧ୍ୟାତ୍ମିକତା ଆସିଯିବ।
ଆପଣ ଓଡ଼ିଶାର କେତେ ଭକ୍ତ ଆପଣ ଏଠିକି ଆସନ୍ତି, ବାହାର ରାଜ୍ୟରୁ କେତେ ଭକ୍ତ?
ସେମିତି ମୁଁ ଗଣି ନାହିଁ କି ମୁଁ ଭକ୍ତ ଗଣିବା ପାଇଁ ଏଠିକି ଆସିନାହିଁ।
ସମସ୍ତେ କହୁଛନ୍ତି ନାଇଁ, ଆପଣ ପୁଣି ଏଠି କଣ କରୁଛନ୍ତି? କଣ କାମ ଆପଣଙ୍କର ଏଠି?
ଶୁଣନ୍ତୁ, ମୁଁ ଏଠି ମୋର ଜବ୍ କରେ, ଆଶ୍ରମରେ ମୋର ସତ୍ସଙ୍ଗ ହୁଏ, ହେଲା କି।
ଦରମା ପାଆନ୍ତି ଜବ୍ କରନ୍ତି ଯଦି?
ମୁଁ ଇଲେକ୍ଟ୍ରିକ୍ କାମ କରେ।
ବିଲକୁଲ, ଯେମିତିକି ଆଶ୍ରମ ପକ୍ଷରୁ ଏସବୁ ଅଭିଯୋଗକୁ ଖଣ୍ଡନ କରାଯାଉଛି, କିନ୍ତୁ ଇଏ ଏହାକୁ ନେଇ ଶିଶୁ ସୁରକ୍ଷା ଅଧିକାର ପକ୍ଷରୁ ମଧ୍ୟ ମାମଲା ରୁଜୁ କରାଯାଇଛି ଏବଂ 15 ଦିନ ମଧ୍ୟରେ ରିପୋର୍ଟ ଦାଖଲ କରିବା ପାଇଁ ନିର୍ଦ୍ଦେଶ ରହିଛି। ଏ ସତରେ କୁନି କଳ୍କି କୁନି ବାବା ବୋଲାଉଥିବା ଇଏ ଜଣକ କିଏ ଏବଂ ଏ ବାଳକ ଜଣକ ସେଠାରେ ସତରେ ବାବା ହୋଇଥିଲେ ନା ନାହିଁ, ଏ ଅନେକ ସନ୍ଦେହ ବର୍ତ୍ତମାନ ସୃଷ୍ଟି କରିଛି। ବହୁତ ବହୁତ ଧନ୍ୟବାଦ ସୁମନ, ଆପଣଙ୍କ ସମସ୍ତ ସୂଚନା ଏବଂ ଆଲୋଚନା ପାଇଁ।